ପୁରୀରେ ନିଶା ବିରୋଧରେ ଚାଲିଥିବା ସ୍ୱତନ୍ତ୍ର ଅଭିଯାନରେ ଚନ୍ଦନପୁର ପୋଲିସକୁ ମିଳିଛି ବଡ଼ ସଫଳତା। ଦୁଇ ଜଣ ଚୋରା ବ୍ରାଉନସୁଗାର ବେପାରୀ କିନପିନ୍ଙ୍କୁ ଆଜି ଗିରଫ କରିଛି ଚନ୍ଦନପୁର ପୋଲିସ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ମିଳିଛି। ତେବେ ଆଜି ସକାଳେ ଆଣ୍ଟି ବ୍ରାଉନସୁଗାର ଚନ୍ଦନପୁର ଥାନାର ସ୍ୱତନ୍ତ୍ର ଟିମ୍ ବିଶେଷ ସୂତ୍ରରୁ ଖବର ପାଇ ଚନ୍ଦନପୁର ଅଞ୍ଚଳରେ ଚଢ଼ାଉ କରିଥିଲେ। ତେବେ ଚଢ଼ାଉ ବେଳେ କିନପିନ୍ଙ୍କ ନିକଟରୁ ପଲିଥିନ୍ ପ୍ୟାକେଟର 165 ଗ୍ରାମର ବ୍ରାଉନସୁଗାର ଜବତ ହୋଇଥିଲା, ଯାହାର ମୂଲ୍ୟ ପ୍ରାୟ 16,50,000 ଟଙ୍କା ହେବ ବୋଲି ଜଣାପଡ଼ିଛି। ଏହାସହ ସେମାନଙ୍କଠାରୁ ନଗଦ 7570 ଟଙ୍କା ଜବତ କରିଛି ପୋଲିସ। ଏହି ଗିରଫ ଯୁବକ ହେଲେ ପିପିଲି ଅଞ୍ଚଳର କାର୍ତ୍ତିକ କୁମାର ଘୋଷ ଏବଂ ବଳଙ୍ଗା ଥାନା ଅନ୍ତର୍ଗତ ଭାନପୁର ଗାଁର ସୁନୀଲ କୁମାର ଦାସ ବୋଲି ଜଣାପଡ଼ିଛି। ତେବେ ତାଙ୍କ ବିରୋଧରେ ଚନ୍ଦନପୁର ଥାନାରେ ଏକ ମାମଲା ରୁଜୁ ହୋଇ କୋର୍ଟ ଚାଲାଣ କରାଯାଇଥିବା ସୂଚନା ମିଳିଛି। ଅନ୍ୟପଟେ ଏହି କାରବାରରେ କେତେ ଜଣ ସାମିଲ ଅଛନ୍ତି, ସେ ନେଇ ଖୋଲତାଡ଼ କରୁଛି ପୋଲିସ।
ସୁଶାନ୍ତ କୁମାର ବେହେରା, IIC Chandanpur, raid କରିକିରି ଦୁଇଟି ଲୋକକୁ, ଜଣେ ପିପିଲିର କାର୍ତ୍ତିକ ଚନ୍ଦ୍ର ମୁଦୁଲି ଘୋଷ, ଆଉ ଜଣେ ହେଲେ ଆମର ସୁନୀଲ ଦାସ ବଳଙ୍ଗାର, ଗୋଟେ ୟାମା ମୋଟର ସାଇକେଲରେ ନେଇକିରି ଆସୁଥିଲେ ବ୍ରାଉନ୍ ସୁଗାର। ତାଙ୍କୁ ଧରିଲେ। ଧରିକି ତାଙ୍କ ପାଖରୁ 160 ଗ୍ରାମର ବ୍ରାଉନ୍ ସୁଗାର ଜବତ କରାଗଲା। ଦୁଇଟି ମୋବାଇଲ, ଗୋଟେ ମୋଟର ସାଇକେଲ, 7570 ଟଙ୍କା ତାଙ୍କ ପାଖରୁ ନଗଦ କ୍ୟାସ୍ ମଧ୍ୟ ଜବତ କରାଯାଇଛି ଏବଂ ସେମାନେ ବର୍ତ୍ତମାନ ଆରେଷ୍ଟ ହେଇକିରି ଥାନାରେ ଅଛନ୍ତି, ଫରୱାର୍ଡ଼ ହେବେ।
ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।